ଯାଇଛନ୍ତି, ସିଏ କବାଟଟା ଖୋଲିକି ଯାଇଛି। ସେଠି କମ୍ୟୁନିଟି ଟଏଲେଟ୍ ଟିକେ ଦୂରରେ ଯାଇଛି। ଗଲା ପରେ ସେଇ ଯେଉଁ କମ୍ପାନୀ ଇନଚାର୍ଜ, ସିଏ ଖଟ ତଳେ ଲୁଚି ଯାଇଛି ମୋ ଝିଅର କବାଟ। ସେଠି ବି CCTV area, ସେଠି ବି ସିକ୍ୟୁରିଟି ଏତେ ଥାଇକି ଲୋକ ରାତି ସାରା ଯିବା ଆସିବା, 3-4 ହଜାର ରହୁଛନ୍ତି ଲେବର। ବହୁତ ଗୁଡ଼ିଏ ଘର ଅଛି, କଲୋନୀ ପୁରା। କଲୋନୀରେ ଇନଚାର୍ଜ ସେ ଲୋକ ଥିଲା, ଦାୟିତ୍ୱ ନେଇ ଲେଖାଲେଖି କଲା କମ୍ପାନୀ ତରଫରୁ। ସିଏ କ'ଣ କରିଛି, ଝିଅ ଖଟ ତଳେ ଲୁଚି ଯାଇଛି। ଝିଅ ଯେତେବେଳେ କବାଟଟା ଦେଇଦେଇଛି, ତା ସାଙ୍ଗରେ କ'ଣ କରିକି ତାକୁ ମାରିକି ଟାଙ୍ଗି। ସେ ବି କହିଲେ, ଆମର ଆପଣଙ୍କୁ ଆମେ ନ୍ୟାୟ ଦେବାକୁ ଚେଷ୍ଟା କରୁଛୁ। ଆପଣଙ୍କର ଯେଉଁ ଜିରୋ FIR ଗୋଟେ ଏଠି ଦିଆହେବ, ଯେହେତୁ ଘଟଣା ସେଠି ଘଟିଛି, ଏଠି ଆମେ ଜିରୋ FIR ପଠାଇ ପାରିବୁ। ସେଠି ସେ ମେଲ୍ ID ନେଇକି ସେଠି ଜିରୋ FIR ପଠାଇ ଦେଇଛନ୍ତି। ଆଉ ଗୋଟେ ଆମର ଓଡ଼ିଆରେ ଦେଇଥିଲୁ ତ ସେଇଟା ଗୋଟେ କପି କରିକି ଯେଉଁ ଭରତପୁର ଥାନାରେ ଫାଷ୍ଟ ଦେଇଥିଲୁ, ଆମ ଲୋକାଲ୍ ଥାନାରେ, ସେଠୁ ମଧ୍ୟ ଗୋଟେ ଜିରୋ FIR copy ସେଇଟା ଓଡ଼ିଆଟାକୁ ଟ୍ରାନ୍ସଲେଟ୍ କରିକି ସେ ସେଠି ସେ ଯେଉଁ ଥାନାରେ, ସମ୍ପୃକ୍ତ ଥାନାକୁ ସେମାନେ ପଠାଇବେ। ଆଉ ଏଠି ଦରକାର ପଡ଼ିଲେ ଗୋଟେ ଟିମ୍ ମଧ୍ୟ ସେଠି ଯାଇ ପହଞ୍ଚିବେ ଇନଭେଷ୍ଟିଗେସନ୍ ପାଇଁ।
ଏବେ ଆଗକୁ କ'ଣ ରହିବ ମଉସା? ଆପଣଙ୍କୁ ମୁଁ ଚାହିଁବି, ଆଗକୁ ମଉସା କ'ଣ ରହିବ ଆପଣ?
ଆଗକୁ ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ ବି କରୁଛୁ, ପ୍ରଶାସନକୁ ନିବେଦନ କରୁଛୁ, ଆମ ଝିଅକୁ କେମିତି ନ୍ୟାୟ ମିଳୁ ଆଉ ସଠିକ୍ ତଦନ୍ତ କରି ଆମ ଯେଉଁ କୁନି ପୁଅଟି ଅଛି ତାକୁ କିଛି ସରକାର ତରଫରୁ କିଛି ସହାୟତା ପ୍ରଦାନ କରନ୍ତୁ। ଆଉ କମ୍ପାନୀ ଯେହେତୁ କିଛି ଗ୍ରହଣ କରୁନି, ତେଣୁକରି ପ୍ରଶାସନ ଆଉ ଆମ ସରକାର ମୋହନ ଚରଣ ମାଝୀ ମହୋଦୟଙ୍କୁ ନିବେଦନ କରୁଛୁ, ଯାହାକି ଆମ ଝିଅକୁ ଟିକେ ତା ନ୍ୟାୟ ଦିଆଯାଉ ଆଉ ତା ଆର୍ଥିକ ସହାୟତା ଟିକେ ମିଳୁ, ଏତିକି ଆମର ନିବେଦନ।
ଆପଣ ଜଣେ ମା, ଯେତେବେଳେ ମା ମାଉସୀ ଶୁଣିଲେ ଆପଣ ଏମିତି କଥା, ସେମାନେ ଯେଉଁ ଆତ୍ମହତ୍ୟା କଥା କହୁଛନ୍ତି, କ'ଣ ଆତ୍ମହତ୍ୟା?
ଆତ୍ମହତ୍ୟା କରିନି, ମୋ ଝିଅକୁ ହତ୍ୟା କରାଯାଇଛି। ଭଲରେ 10ଟା ବେଳ ଯାଏଁ ସେ ଭଲରେ କଥାବାର୍ତ୍ତା ହେଇଛି, କମେଡ଼ି ବି କରିଛନ୍ତି ଦୁଇ ଭଉଣୀ ଭିତରେ। ତାପରେ ମୋ ସାଙ୍ଗରେ ବି କଥା ହେଇଛି, ମା ଦେହ ଖରାପ ହେଉଛି, ପଳେଇ ଆସ, ତମେ ସେଠି ରୁହନି। ମୁଁ କହିଲି ଝିଅ, ନା ଜ୍ୱାଇଁ ଦୁବାଇ ଗଲା ପରେ ମୁଁ ପଳେଇବି ମା ସେଠିକି ତମ ପାଖକୁ। ଜ୍ୱାଇଁଙ୍କର ଆକ୍ଚୁଆଲି ଦୁବାଇ ଯିବାର ଥିଲା ଗୋଟେ, ସେଇଠି କନଷ୍ଟ୍ରକ୍ସନରେ କାମ କରୁଥିଲେ 2 ବର୍ଷ ହେଲା, ମେଣ୍ଟେନାନ୍ସରେ, ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସରେ। ତାପରେ ଆମର ଟିକେ ଏଇ ଯେଉଁ ଓଡ଼ିଶାରେ କାମ କରିକି କିଛି ଫସି ଯାଇଥିଲା ପଇସା କନଷ୍ଟ୍ରକ୍ସନରେ, ଯେଉଁଟା କରଜ ହେଇଯାଇଥିଲା। ସେଥିପାଇଁ ସେମାନେ ଯାଇଥିଲେ ଖଟିବା ପାଇଁ ବାହାର ଷ୍ଟେଟ୍କୁ। ବାହାର ଷ୍ଟେଟ୍ରେ ଯାଇକି ସେ ଖଟୁଥିଲେ। ଝିଅ ବି ପଛରେ ଯେତେବେଳେ ଗୋଟେ ଆଡ଼୍ ବାହାରିଲା ସ୍କୁଲ ପାଇଁ, ସେଇ କମ୍ପାନୀରେ ଲେବର ପିଲାମାନଙ୍କ କ୍ରେଚ୍ ସେଣ୍ଟର ପାଇଁ, ଝିଅକୁ ସେଇଠି ପକାଇ ଦେଇଥିଲା, ହେଇଗଲା। ଯେହେତୁ ଝିଅ ସିଟି ଟିଚର କମ୍ପ୍ଲିଟ୍ କରିଛି, ଫାଷ୍ଟ ଡିଭିଜନ୍ ସିଟି, OTET complete ଝିଅର ପାଇଗଲା। ସେଇଠି କ୍ୱାଲିଫାଇ ହେଇଗଲା ପରେ ଝିଅ ସେଇଠି 6 ମାସ ହେଲା ଟିଚରସିପ୍ କରୁଥିଲା। ଜ୍ୱାଇଁ ଦେଖିଲେ ପଇସା ଆମର ହେଉନି, ଲୋକ ଆସିକି ଦୁଆରେ ବ୍ୟାଙ୍କ ଫ୍ୟାଙ୍କ ସବୁ ତାଡ଼ୁଛନ୍ତି। ସିଏ ଗଲେ ହେରି, ଯାଇକି ପଳେଇଲେ ଏଠିକି। ଯେଉଁ ଝିଅ ବି କହିଲା, ମୁଁ ବି ଯାଇ କିଛି ରୋଜଗାର କରିଦେବି। ଜ୍ୱାଇଁ ସେଠି ରହିଥିଲେ, କିନ୍ତୁ ଜ୍ୱାଇଁ କହିଲେ ଯେ ମୁଁ ଯାଉଛି ଦୁବାଇ ଯିବି। ଦୁବାଇ ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ, ମେଡ଼ିକାଲ ଟେଷ୍ଟ ସରିଯାଇଥିଲା, କିନ୍ତୁ ଭିସାରେ ଯେଉଁ ଆସିବ ପାସପୋର୍ଟରେ ଗୋଟିଏ ଲେଟର୍ ତାଙ୍କ ବାପାଙ୍କର ଡକୁମେଣ୍ଟ ଭୁଲ ଥିଲା। ସେ କହିଲେ ଏଇଟା ଚେଞ୍ଜ କରିକି ଆଣିବେ। ସିଏ ଆସିଥିଲେ 2 ଦିନ ପାଇଁ। ପୁଅଟା ବି ବହୁତ ଦିନ ହେଲା ଆସିନଥିଲା, କାନ୍ଦିଲା, ଆମକୁ ଭଲ ପାଏ, ତାକୁ ବି ଧରିକି ଆସିଥିଲା ଆଗରୁ। ଏଇଭଳି ଅବସ୍ଥାରେ ଆସିଲା ପରେ ସିଏ ରବିବାର ଦିନ, ଶନିବାର ବାହାରିଛନ୍ତି ସକାଳୁ, ରବିବାର ଟିକେ ଆସି ସନ୍ଧ୍ୟାବେଳେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ରାତିରେ ପହଞ୍ଚିଛନ୍ତି, 10ଟା 12ଟା ରାତିରେ ପହଞ୍ଚିଛନ୍ତି। ବାପ ପୁଅ 2 ଜଣ ଯାକ ଆସିଛନ୍ତି। ମୁଁ କହିଲି କାହିଁକି ଝିଅକୁ ଆଣିଲନି? ନା ମୁଁ ଝିଅକୁ ମା ଡାକିଲି। ମୁଁ ସାଙ୍ଗେ ସାଙ୍ଗେ ଝିଅକୁ ଫୋନ୍ ଲଗେଇଲି, ତୁ କାହିଁ ଆସିଲୁନି? ନା ମା, ମୋ ଯେଉଁ କମ୍ପାନୀ ସ୍କୁଲ ଯେଉଁ ଅଛି କ୍ରେଚ୍ ସେଣ୍ଟରରେ ଆଜି ପଲ୍ସ ପୋଲିଓ ଦିଆହେଉଛି, 2 ଦିନ କଥା ତ ମୁଁ ଆଉ ଗଲିନି, ମୁଁ ଫେବୃଆରୀ ମାସରେ ଯିବି। ତାପରେ ତ ସେଇଠି ଥିଲା। ବୁଧବାର ଦିନ ରାତିରେ ଜ୍ୱାଇଁକୁ 10ଟା ରାତି ଯାଏଁ ଆମେ କଥାବାର୍ତ୍ତା ହେଇଛୁ। ଜ୍ୱାଇଁ 10:30ରେ ଫୋନ୍ କରିଛନ୍ତି। ଝିଅ କହିଲା ଦେଖ, ଟିକେ କଥା ହେଇଗଲା, କହିଲା ମୁଁ ଟଏଲେଟ୍ ଯିବି, ମୋତେ ଟଏଲେଟ୍ ଲାଗୁଛି, ମୁଁ ଆସିଲେ ଆମେ କଥାବାର୍ତ୍ତା ହେବା ଆରାମସେ, ଏଇ ପାସପୋର୍ଟ କଥା ବାବଦରେ କଥା ହେବା, ପୁଅକୁ ଟିକେ ଭିଡ଼ିଓ କଲ୍ରେ ଦେଖେଇବ। ଯାଇଛନ୍ତି, ସିଏ କବାଟଟା ଖୋଲିକି ଯାଇଛି। ସେଠି କମ୍ୟୁନିଟି ଟଏଲେଟ୍ ଟିକେ ଦୂରରେ ଯାଇଛି। ଗଲା ପରେ ସେଇ ଯେଉଁ କମ୍ପାନୀ ଇନଚାର୍ଜ, ସିଏ ଖଟ ତଳେ ଲୁଚି ଯାଇଛି ମୋ ଝିଅର କବାଟ। ସେଠି ବି CCTV area, ସେଠି ବି ସିକ୍ୟୁରିଟି ଏତେ ଥାଇକି ଲୋକ ରାତି ସାରା ଯିବା ଆସିବା, 3-4 ହଜାର ରହୁଛନ୍ତି ଲେବର। ବହୁତ ଗୁଡ଼ିଏ ଘର ଅଛି, କଲୋନୀ ପୁରା। କଲୋନୀରେ ଇନଚାର୍ଜ ସେ ଲୋକ ଥିଲା, ଦାୟିତ୍ୱ ନେଇ ଲେଖାଲେଖି କଲା କମ୍ପାନୀ ତରଫରୁ। ସିଏ କ'ଣ କରିଛି, ଝିଅ ଖଟ ତଳେ ଲୁଚି ଯାଇଛି। ଝିଅ ଯେତେବେଳେ କବାଟଟା ଦେଇଦେଇଛି, ତା ସାଙ୍ଗରେ କ'ଣ କରିକି ତାକୁ ମାରିକି ଟାଙ୍ଗି।
ମାରିକି ଟାଙ୍ଗି ଦେଇଛନ୍ତି।
ଜ୍ୱାଇଁକି ଯେତେବେଳେ 12ଟା ରାତିରେ ଜ୍ୱାଇଁ ସେଠୁ ପୁଣି ଫୋନ୍, ଜ୍ୱାଇଁକି ଫୋନ୍ କଲେ, କହିଲେ ଯେ ଆଉ କାହିଁକି ଏତେବେଳେ କାହିଁ ଫୋନ୍ ଉଠେଇଲାନି? ଏକୁଟିଆ ରହୁଛନ୍ତି ନା। ସେ ଫୋନ୍ କରିଛନ୍ତି ଯେ ମାମୁନି, ପୁଅ କାନ୍ଦିଲା, କହିଲା ମାମାକୁ ଦେଖିବି। ଫୋନ୍ କରିଛନ୍ତି, ଭିଡ଼ିଓ କଲ୍ କର ବାବା। ସେ ଯେତେବେଳେ କଲ୍ କରିଛନ୍ତି ଆଉ ଝିଅ ଫୋନ୍ ଉଠେଇନି, ଟୋଟାଲ୍ ଉଠେଇନି। ରିସିଭ୍ ଯେତେବେଳେ ନ କଲେ, ସେଇଠି ପାଖରେ ସିକ୍ୟୁରିଟି ରହୁଛନ୍ତି, ତାଙ୍କୁ କହିଛନ୍ତି ଭାଇନା ଟିକେ ଗଲ ଦେଖିବେ କ'ଣ ହେଇଛି, କାହିଁକି ତୁମ ଟିଚର୍ ମ୍ୟାଡ଼ାମ୍ ଫୋନ୍ ଆମର କରୁନାହାନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି। ସିଏ ଯାଇ ଯେତେ କବାଟ ବାଡ଼େଇଲେ ଆଉ ଖୋଲିଲେନି। ତାପରେ କବାଟ ବାଡ଼ିଆ ବାଡ଼ି ଭିତରେ ଲୋକ ତଡ଼ାତଡ଼ି କରି କାଢ଼ିଲା ବେଳକୁ ଝିଅ ଏ ଅବସ୍ଥାରେ ଅଛି। ସେ ଆକ୍ୟୁଜ୍ ଯିଏ, ସେ ଖଟ ତଳେ ଅଛି। ତାକୁ ଲୋକ କାଢ଼ିଲେ। ବାଡ଼ିଆ ବାଡ଼ି କରିବା ଭିତରେ କମ୍ପାନୀର କିଛି ଲୋକ ତାକୁ ହଟେଇ ଦେଲେ, ଫେରାର କରେଇଦେଲେ। ଫେରାର କରେଇଦେଲା ପରେ ସିଏ ଗୋଟେ ଅଲଗା ରୂପ ଦେଲେ। କମ୍ପାନୀ ସେମାନଙ୍କୁ ବାଧ୍ୟ କଲା ଯେ ତୁ ଏଇଆ କହିବ ଯଦି କାମ କରିବ, ନହେଲେ ନାହିଁ କାମ କରିବ ନାହିଁ। କହିଲା ପରେ ମୋ ଝିଅ ଯେଉଁ ଅବସ୍ଥାରେ ଅଛି, ଆପଣମାନେ ଦେଖିବେ, ତା ତଣ୍ଟିରେ ଲାଗିନି ଦଉଡ଼ି। ତା ସହିତ ସିଏ ଏତେ ଷ୍ଟ୍ରଙ୍ଗ ମେଣ୍ଟାଲି, ତା ପିଲାକୁ ଏତେ ଭଲ ପାଏ, ମୋତେ ଏତେ ଭଲ ପାଏ, ସିଏ କେବେ କିଛି ବି ତା ସାଙ୍ଗରେ ଯଦି ଦୁଷ୍କର୍ମ ହେଇଥିଲେ ବି ସେ ମରିନଥାନ୍ତା ନିଜେ। ଏଇଭଳି ପିଲା ସେ। ମୋ ଜ୍ୱାଇଁ ବି ସେଇଭଳିଆ କହିଛନ୍ତି, 10 ଥର ରେପ୍ ହେଲେ ବି ମୁଁ ତୁମକୁ ଗ୍ରହଣ କରିବି, କାରଣ ଗୋଟେ ନାରୀର କେତେବେଳେ ଦୋଷ ନଥାଏ, ବେଳେବେଳେ ହୁଏ ଦୁର୍ଘଟଣା। ସେଇଭଳିଆ ମାଇଣ୍ଡର ଜ୍ୱାଇଁ ମୋର।
ଆପଣ ମାଉସୀ, ଦୁଷ୍କର୍ମ ହେଲା ବୋଲି କେମିତି ଜାଣିଲେ?
ଦୁଷ୍କର୍ମ ହେଇଛି ତା ସାଙ୍ଗରେ, ସେ ସ୍ପଟରେ ଥିଲା, ସେ ଆକ୍ୟୁଜ୍ ଥିଲା।
ସ୍ଥାନୀୟ ଲୋକ ଦେଖିଛନ୍ତି?
ସେଠି କଲୋନୀ, ସେଠିକାର କଲୋନୀ ଦେଖିଛନ୍ତି। ସେମାନେ ତାକୁ ବାଡ଼େଇଛନ୍ତି ପାହାରେ ଦୁଇ ପାହାରେ ତାକୁ। ତାପରେ ସ୍ପଟ୍ ଉପରେ ଧରା ହେଇଛି। ସିସି କ୍ୟାମେରା ବି ମଧ୍ୟ ସେଠି ଫୋକସ୍ କରୁଛି। ଆଉ
ମାଉସୀ, ଯେମିତି କିଛି ସମୟ ପୂର୍ବରୁ ସେ କହୁଥିଲେ ଯେ ପୁରା ସିସିଟିଭି କବଳରେ ଥିଲା ସମ୍ପୂର୍ଣ୍ଣ ଜିନିଷ। ଯଦି ସିସିଟିଭିରେ ମ୍ୟାଡ଼ାମ୍ ଥିଲା, ଯେତେବେଳେ ସେ ଫେରିକି ଯାଇଥିବ, ତାମାନେ ସିସିଟିଭିରେ ନିଶ୍ଚୟ କହିଦେଇଥିବ।
ସିସିଟି ଆମର ଯେତେବେଳେ ବଡ଼ି ଗଲା ମେଡ଼ିକାଲକୁ, ଆମ ଜ୍ୱାଇଁ ରାତିରେ ଗଲେ, କହିଲେ ଦେହ ଖରାପ, ସେନ୍ସଲେସ୍ ହେଇଯାଇଛି, ଆସ। ଇଏ ଗଲା ପରେ ସେ ଡେଥ୍ ହେଇଯାଇଛି, ତାକୁ ମେଡ଼ିକାଲ ନେଇକି ରଖିଦେଇଛନ୍ତି ପୋଷ୍ଟମର୍ଟମ୍ ରୁମ୍ରେ। ସେ କହିଲେ କେମିତି ମଲା, କ'ଣ ହେଲା? ନା ଏମିତି ସିଏ ସୁଇସାଇଡ଼୍ କରିଦେଇଛନ୍ତି ନିଜେ, ମିଛ କଥା କହିଲେ। କିନ୍ତୁ ଝିଅ ସୁଇସାଇଡ଼୍ କରିନାହିଁ। ସେ ଆକ୍ୟୁଜ୍କୁ ବାହାର କରିକି ତାକୁ ଖଲାସ କରିକି ପଠେଇ ଦେଇଛନ୍ତି ସେମାନେ।
ସ୍ୱାମୀଙ୍କୁ ମାଉସୀ, ଯେତେବେଳେ ସ୍ୱାମୀଙ୍କୁ ଫୋନ୍ ଆସିଲା, ଆପଣ କହୁଥିଲେ ଯେ ତାଙ୍କ ଦେହ ଖରାପ କଥା କହିକି ସ୍ୱାମୀକୁ ସେମାନେ ଡାକିଛନ୍ତି। ଯେତେବେଳେ ସ୍ୱାମୀ ସେ ଜାଗାରେ ପହଞ୍ଚିଲେ, ସ୍ୱାମୀ ତ ହାଇଦ୍ରାବାଦରେ ଏବେ ଅଛନ୍ତି, ସ୍ୱାମୀ ଯେତେବେଳେ ପହଞ୍ଚିଲେ ତାଙ୍କୁ କେଉଁ ଅବସ୍ଥାରେ ଦେଖିଲେ?
ସିଏ କହିଲେ ଏଠି ନାହାନ୍ତି, ଆମେ ମେଡ଼ିକାଲ ନେଇଯାଇଛୁ। ମେଡ଼ିକାଲରେ ଗଲା ପରେ ଡେଥ୍ ଡିକ୍ଲେୟାର ହେଇଯାଇଛି, ପୋଷ୍ଟମର୍ଟମ୍ ରୁମ୍ରେ ରହିଯାଇଛି ଲାଶ। ତା ଏଫଆଇଆର୍ କରିବା ପାଇଁ କହିଲେ ଥାନାରେ, ନିହାତି ଗୋଟେ ଏଫଆଇଆର୍ ହେବ। ଏଫଆଇଆର୍ କଲେ ପରେ ଇଏ କହିଲେ ମୁଁ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ନହେଲେ ନ୍ୟାସନାଲ୍ ଲାଙ୍ଗୁଏଜ୍ରେ ଏଫଆଇଆର୍ ଲେଖିବି। ନା ହେଇପାରିବନି, ଆମ ଲାଙ୍ଗୁଏଜ୍ରେ ଆମେ ଲେଖିବୁ ଥାନାରେ କହିଲେ। ସେ ତାଙ୍କର ତେଲୁଗୁରେ ଲେଖିଲେ, ତାମିଲ ନା ତେଲୁଗୁ, ସେ ତାଙ୍କର ଯେଉଁ ଭାଷାରେ ସେମାନେ ଲେଖିଲେ। ପ୍ରେସରରେ ସିଏ ଆମେ ଯାହା କହିବୁ ଲେଖା ହେବ, ତୁମ ଲେଖାଟା ଦିଅ ହେବନି କାମ। ତାପରେ ମୋ ଜ୍ୱାଇଁ ଯେତେବେଳେ ଦେଖିଲେ, ଆମକୁ ସବୁ ଖବର କଲେ। ମୋ ଦେହ ବି ବହୁତ ସିରିୟସ୍ ଥିଲା, ମୋତେ ଖବର ଟିକେ ଡେରିରେ କଲେ। ମୁଁ ଆସିଲି। ମୁଁ କାଲି ଭରତପୁର ଥାନାରେ ଗୋଟେ ଜିରୋ ଏଫଆଇଆର୍ ଆମେ ଲଞ୍ଚ କରିଥିଲୁ। ଆଜି ଡେପୁଟି ମେୟର ଆସିଥିଲେ, ସବୁ ମିଡ଼ିଆ ଭାଇମାନେ ଆସିଥିଲେ ଖବର ପାଇକି। ଯେହେତୁ ମୁଁ ଜଣେ ସୋସିଆଲ ୱାର୍କର, ପିଅର ୱାର୍କର କରେ, ରୋଡ଼ ଆକ୍ସିଡେଣ୍ଟ କାମ କରେ ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ସିଡବ୍ଲ୍ୟୁସିର ଗୋଟେ ଷ୍ଟାଫ୍, ଚାଇଲ୍ଡ ପ୍ରୋଟେକ୍ସନରେ ବି ଅଛି। ସମସ୍ତେ ମୋତେ ଜାଣିଛନ୍ତି, ସମସ୍ତେ ଖବର ପାଇକି ଆସିଛନ୍ତି। ଆସିଲା ପରେ କହିଲେ ମ୍ୟାଡ଼ାମ୍ ଆପଣଙ୍କ ଝିଅ? ମୁଁ କହିଲି ନା ହଁ। କହିଲେ ଅପା କିଏ କହୁଛନ୍ତି? ଅପା ଆପଣଙ୍କ ଝିଅ, ଆପଣ ତ ଏତେ ଭଲ। ମୁଁ କହିଲି କ'ଣ ହେଲା ମୁଁ କହିପାରିବିନି। ତାପରେ ଆଜ୍ଞା ଏଇ ଘଟଣାରେ ଯେତେବେଳେ ଜ୍ୱାଇଁ ଜାଣିଲା ପରେ, କିନ୍ତୁ ଇଏ ଆମେ ଯଦି ତାଙ୍କର ମେଡ଼ିକାଲରେ ଡକ୍ଟର ଅଛନ୍ତି, ଆମ୍ବୁଲାନ୍ସ ଅଛନ୍ତି, ତୁମେ ଡେଡ଼୍ ବଡ଼ି ମୋ ଆମ କେହି ଜଣେ ନ ଯିବା ପୂର୍ବରୁ ତୁମେ ହ୍ୟାଙ୍ଗିଂରେ ଓହ୍ଲେଇଲ କାହିଁକି? ଆମ ଉପସ୍ଥିତିରେ ଓହ୍ଲେଇଲେ ଆମେ ଜାଣିଥାନ୍ତୁ। ତା ଛଡ଼ା ଆକ୍ୟୁଜ୍କୁ ଛାଡ଼ିଲ କାହିଁକି?
ଯଦି ସିଏ ଭାବିଥିବେ ନାଇଁ ସେମିତି କିଛି ମୃତ୍ୟୁ ହେଇନି, ସେଥିପାଇଁ ମେଡ଼ିକାଲକୁ ନେଇକି ଯାଇଥିବେ ହୁଏତ।
ଯଦି ମେଡ଼ିକାଲକୁ ନେଇଗଲେ ହଉ ଠିକ୍ ଅଛି, ମେଡ଼ିକାଲ ଆକ୍ୟୁଜ୍ ଯଦି ଖଟ ତଳେ ଥିଲା ତାକୁ ତୁମେ କାହିଁ ଫେରାର କରେଇଲ? ସିସିଟିଭିର ଆମେ କହିଲୁ, ମୁଁ କହିଲି ମୁଁ ନ ଯିବା ପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ହେବନି। କାଲି ବ୍ରେକ୍ କରି ରଖିଲି। ପୋଷ୍ଟମର୍ଟମ୍ ଜବରଦସ୍ତି କଲେ, ଲାଶ ଜବରଦସ୍ତି ପଠାଇ ଦେଉଥିଲେ। ମୁଁ କହିଲି ଲାଶ ନହେଲେ କମ୍ ସେ କମ୍ ରଖ। ସେମାନେ ସବୁ ଆଇସ୍ ପ୍ୟାକ୍ କରିକି ରଖିଲେ। ମୁଁ ଯିବା ପୂର୍ବରୁ ଜ୍ୱାଇଁକି ଡରା ଧମକା କରିକି ଲାଶ ଓଡ଼ିଶା ପଠାଇଦେଲେ। ଓଡ଼ିଶା ଲାଶ ପଠାଇଦେଲେ। କିନ୍ତୁ ଯେଉଁ ଆମର ଜ୍ୱାଇଁଙ୍କର ଯେଉଁ ସାନ ଭାଇ ଥିଲେ, ସିଏ ଭାରି ଜିଦ୍ଦି। ସିଏ ମୁଁ ତାଙ୍କୁ କହିଲି ପୁଅ ତୁମେ କୁହ ସିସିଟିଭିର ଟୋଟାଲ୍ 2 ଦିନର ଫୁଟେଜ୍, ତା ସହିତ ଆକ୍ୟୁଜ୍କୁ ଧରେଇବେ, ଆଣିକି ଥାନାରେ ହ୍ୟାଣ୍ଡ ଓଭର କରିବେ। ତା ସହିତ ମୋର ଯେଉଁ ଛୋଟ ପୁଅଟେ ଅଛି, କୁନି ପୁଅଟା ତାର ଅଛି, ମୋ ନାତି ଅଛି, ତାକୁ କମ୍ପାନୀ କମ୍ପେନସେସନ୍ ଦେବ, ତାର ଭବିଷ୍ୟତ ପାଇଁ ସବୁ ଜିନିଷ ବ୍ୟବସ୍ଥା କରିକିଲେ ଆମେ ଲାଶ ହ୍ୟାଣ୍ଡ ଓଭର କରିକି ଆଣିବା, ନହେଲେ କମ୍ପାନୀ ଦ୍ୱାରା ରଖିଦେବା।
ଏମିତି ଗୋଟେ ମଉସା ସେ ଇନଚାର୍ଜ ଏମିତି ଗୋଟେ କ'ଣ ଆଗରୁ ଯୋଜନା କରିଥିଲା ଯେ କେତେବେଳେ ସ୍ୱାମୀ ଆସିବେ, ଏଭଳି ଜିନିଷ ହେବ ଆଉ ମୁଁ ଏଭଳି ଏକ କାଣ୍ଡ ଭିଆଇବି ବୋଲି ଆପଣଙ୍କୁ ଲାଗୁଛି?
ଏଇଟା ତ ଆମେ କିଛି ଅନୁଭବ କରିପାରୁନୁ କି ତାଙ୍କ ମନରେ ସେଇଟା ସେ ଯୋଜନା କରିଥାଇ ପାରନ୍ତି, କାରଣ ଆମ ଜ୍ୱାଇଁ ଯେହେତୁ ପଳେଇ ଆସିଥିଲେ, ତାଙ୍କରି ବିନା ଅନୁପସ୍ଥିତିରେ ଏଇସବୁ ସେ ଯୋଜନା ପ୍ଲାନ୍ କରିଥାଇ ପାରନ୍ତି।
ମାଉସୀ,
ବହୁତ ସୁନ୍ଦର ଥିଲା ଆଜ୍ଞା।
ଝିଅଟା ସୁନ୍ଦର ଥିଲା ଆଉ ସିଟି
ବହୁତ ଟ୍ୟାଲେଣ୍ଟେଡ଼ ପିଲା, ଶିକ୍ଷିତ ବି, ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ତାର, ବହୁତ ବ୍ରିଲିଆଣ୍ଟ ପିଲାଟେ। ସେଥିପାଇଁ ନେଚର ବି ଖରାପ ନଥିଲା। ସାରା ବସ୍ତି କହିବେ ତାକୁ ଝୁରୁଛନ୍ତି, ଆଜି ହଜାର ହଜାର ଲୋକ ଠିଆ ହେଇଛନ୍ତି ତା ପାଇଁ। ସେ ସେମିତି ସୁଇସାଇଡ଼ କରିବା ଥିଲେ ବି କିଛି ଗୋଟେ ଟ୍ରେସ୍ ରହିଥାନ୍ତା, ଆମେ ଦେଖିଥାନ୍ତୁ କି ଫୋନ୍ କରିଥାନ୍ତା, କମ୍ ସେ କମ୍ ଜାଣିଛି ମା ତାର କାମ କରେ ବୋଲି ସୋସିଆଲ ୱାର୍କର ଖବର କରିଥାନ୍ତା, ମୁଁ ଫ୍ଲାଇଟ୍ରେ ଯାଇପାରିଥାନ୍ତି କି ନହେଲେ କେଉଁଠି ଗୋଟେ ତାକୁ ସେଟେଲ୍ କରିଦେଇଥାନ୍ତି, ପୋଲିସକି ଡାକି ଥାନାକୁ ନେଇଯାଇଥାନ୍ତି। ସେମିତି କିଛି କରିନାହାନ୍ତି ଏମାନେ। ଟୋଟାଲ୍ ତାକୁ ବସିକି କିଛି ଗୋଟେ କରିଛନ୍ତି ଆଉ କିଛି ଦୁଷ୍କର୍ମ କରିକି ମର୍ଡ଼ର କରିଛନ୍ତି।
ଜଣେ ନା ଆପଣ ଯୋଉ କିଛି ଜଣ ଏମିତି କହୁଛନ୍ତି?
ଯେହେତୁ ଆମେ ଉପସ୍ଥିତ ନଥିଲୁ, ସିଏ ଜଣେ କହିଦେଲେ ହେବନି। ଜଣକୁ କିନ୍ତୁ ରେସ୍କ୍ୟୁ କରି ଛାଡ଼ି ଦେଇଛନ୍ତି ସେମାନେ, ବାଡ଼େଇକି ତାକୁ ଅଳ୍ପ ଦୁଇଟା ବାଡ଼େଇଛନ୍ତି, ଛାଡ଼ି ଦେଇଛନ୍ତି।
ଆପଣଙ୍କର ଦାବି ଅବିକା କ'ଣ ରହିବ? ତାକୁ ଧରନ୍ତୁ ଆଗ।
ତାକୁ ଆଗ ପ୍ରଥମେ ଦୋଷୀକି ଧରନ୍ତୁ, କାହିଁକି ଛାଡ଼ିଲେ? ଯେଉଁ ସମ୍ପୃକ୍ତ ବ୍ୟକ୍ତିମାନେ ଛାଡ଼ିଛନ୍ତି ସେମାନେ ମଧ୍ୟ ଧରା ହୁଅନ୍ତୁ। ହଁ, କମ୍ପାନୀ ଯେହେତୁ କହୁଛି ମୁଁ ଦାୟିତ୍ୱ ନେବିନି, ନେବ। ତମର ଦୁଇ ଜଣ ଯାକ ଏମ୍ପ୍ଲୟି, ମୋ ଝିଅ ବି ହାଉସ୍ ୱାଇଫ୍ ନୁହଁ, ତମର ଏମ୍ପ୍ଲୟି, ଜଣେ ଟିଚର,